ଓଜନ ହେଲା।
ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆମେ ଆସି ଯାଇଛୁ ଛାତ ଉପରକୁ। ଆଉ ଆଜି ଯେହେତୁ ବୁଧବାର, ପୁଣି ବାସି, କିନ୍ତୁ ଆମ ପାଇଁ ଏଇଟା ନଗଦ ଛାଡଖାଇ ଆଉ।
ଛାଡଖାଇ। ବହୁତ ଧର୍ମ ସଇଲା ଆମର, ଏବେ ଅଧର୍ମ ରାଜୁତି ଚାଲିବ।
ନା, ମୋର ସରିନି, ମୋର ସରିନି।
ତ ଏବେ ଆମର ମଟନ ପାଇଁ ମସଲା ମସଲି ସବୁ କଟା ହବ।
ପିଆଜ ଛଡ଼ଉଛି ଚୋପା, ପିଆଜ, ରସୁଣ।
ଅଦା, ରସୁଣ, ପିଆଜ ଟିକେ କଟାକଟି କରିକି, ଆଳୁ ଟିକେ ଛଡ଼େଇକି,
ଟିକେ ଛେଚା ଛେଚି କରିକି ତାପରେ ଷ୍ଟାର୍ଟ ହବ ଆମର ରୋଷେଇ।
ଷ୍ଟାର୍ଟ ହବ ଆଉ।
ବାକି ଆଜି
ଏଇଠି ଆମର ଚୁଲି ଥୁଆ ହେଇଛି।
ଚୁଲିରେ ପୁଣି ହବ ଗୋଟେ ସ୍ପେଶିଆଲ କ'ଣ?
ମଟନ।
ଅଦା ରସୁଣ ଆମର ଛେଚା ହବ, ପିଆଜ କଟା, ମସଲା ବଟା କିଛି ଆବଶ୍ୟକ ନାହିଁ। ଟିକେ।
ଉଫ୍, ପିଆଜ କାଟିକି ଆଖିରୁ ପୁରା ଲୁହ ବାହାରି ପଡ଼ିଲା ନା କ'ଣ?
ଆଉ ପୁରା କାନ୍ଦି ପକଉଛି, ଅନେଇ ପାରୁନି।
ହଉ, ଏବେ ଟିକେ ରସୁଣ ଛଡ଼େଇ ଦିଅ, ଅଦା କାଟି ଦିଅ।
ହେଲା। ଲଙ୍କା କେତେଟା ହେଲେ ହବ? ଏଟା ବହୁତ ରାଗ ଲଙ୍କା।
ମ୍ୟାକ୍ସିମମ୍ ତିନିଟା।
ଦେଖୁଛ, ଲଙ୍କା ପତ୍ର ଯେତିକି, ଗଛ ଯୋଉ ଲଙ୍କା ସେତିକି ଫଳିଛି ଏଥିରେ। ତିନିଟା।
ହୁଁ, ସେତିକି ହବ, ଢେର ହବ।
ପ୍ରବଳ ରାଗ।
ଏବେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ଛେଚିଦେବା।
ଛେଚା ସରିଗଲା। ଆକ୍ଚୁଆଲି ୟା ଛେଚା ଟିକେ ହାଲକା ଥିଲା ତ, ସେଇଆ ପାଇଁ ବାଧ୍ୟ ହେଇକି ଏଇ ଛେଚାଟା ୟୁଜ୍ କରିବାକୁ ପଡ଼ିଲା। କଞ୍ଚା ଲଙ୍କା ଯେଉଁ ଛେଚା ହେଇଛି, ତା ବାସ୍ନାଟା ପୁରା ଜୋରରେ ଆସୁଛି।
ମୁଁ ଟିକେ କୋବି କରିସାରିଲିଣି, ଆଉ ଟିକେ ହାଣି ଦେଇଥିଲେ କଟୁରୀରେ ହେଇଥାନ୍ତା।
ଇଟା ଆଣିବାକୁ ଥୋଇବାକୁ ପଡ଼ିବ ତ, ଇଟା ଦୁଇଟା ଦରକାର।
ପତଳା ହେଲେ ସିନା ଜଳିବ ନା, କଟୁରୀରେ କେତେବେଳେ ହାଣିକି ରଖିଦେଲେ ଗୋଟେ ହବ। ଏଇଠି।
ଫାଇନାଲି ଆମର ଚୁଲି ଲାଗିଗଲା।
ହଁ, ଲାଗିଲା।
ମାଟି ଟିକେ କଡ଼େଇ ପଛରେ ଲଗେଇଦେବା, ନହେଲେ କଡ଼େଇଟା ଆମର ସେମିତିରେ ତ କଳା ପଡ଼ିକି ଅଛି, ଆହୁରି କଳା ପଡ଼ିଯିବ।
ମାଟି କିମ୍ବା ସର୍ଫ ଲଗେଇଲେ ଶୀଘ୍ର ଛାଡ଼ିଯିବ। ପାଉଁଶ ଏସବୁ ଜିନିଷ ଲଗେଇଲେ ଛାଡ଼ିଯିବ।
ଏବେ ରୋଷେଇ ଆମର ଷ୍ଟାର୍ଟ ହବ। ଚୁଲିରେ କଡ଼େଇ ବସିଲା, ରୋଷେଇଟା ଆରମ୍ଭ କରିବ କିଏ? ତମେ?
ମୁଁ କରିବି। କଡ଼େଇଠି ଆମର ପୁରା ଗରମ ହେଇଗଲାଣି।
ତମେ ବି ଗରମ ହେଇଗଲଣି।
ମୁଁ ବି ଗରମରେ ପୁରା ପାନି ପାନି ହେଇଗଲାଣି।
ଅଧିକ କଡ଼େଇରେ ତେଲ ହଁ।
ଏବେ ସୋରିଷ ତେଲ ପକେଇଦେବା। ତେଲ ଏଇଠି ଆମର ପୁରା ଗରମ ହେଇଗଲାଣି। ଏବେ କିଛି ଗୋଟା ମସଲା ପକେଇଦେବା: ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି ପକେଇଦେବା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା, ମାନେ ପିଆଜଟା ଟିକେ ଭଲ ଭାବରେ ଭାଜି ହେଇଯିବ।
ହେଇଯିବ, ଶୀଘ୍ର ଟିକେ ଭାଜି ହବ ଆଉ।
ଟିକେ ଚଟେଇ ଦବା।
ଆକ୍ଚୁଆଲି ତାଙ୍କ ସିଟ୍ଟା ତଳେ ଛଡ଼ା ହେଇକି ଆଇଛି ତ, ତେଣୁ ଟିକେ ଅସୁବିଧା ହେଉଛି ଆଉ, ନା କ'ଣ?
ଆରେ, ଭଙ୍ଗା ଗୋଡ଼ ଲୋକ ମୁଁ ତଳେ କେତେ ସମୟ ବସିବି?
ବସି ପାରୁନ ଟିକେ, ମାନେ ଠୁଙ୍କା ହେଇକି ବସିଲା ଆସିକି ଅସୁବିଧା ହେଉଛି। ହଉ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଏବେ ତମ ବ୍ୟବସ୍ଥା କରିଦେଉଛି। ଚିଙ୍ଗୁଡ଼ି ଏପଟେ ଆମର ଚିଙ୍ଗୁଡ଼ି ବଛା ଚାଲିଛି, ଚିଙ୍ଗୁଡ଼ି ଭଜା ହବ। ମୋ ପାଇଁ, ମୁଁ ପଖାଳ ଖାଇବି, ବୋଉ ବାଛୁଛନ୍ତି। ଆଉ ଏପଟେ ମଟନ୍ ଚାଲିଛି।
କ୍ୟାମେରାମ୍ୟାନ୍, ଫୋକସ୍ କର।
କୁଆଡ଼େ?
ପିଆଜ ଉପରେ।
ପିଆଜ କେତେ ବାଟ ତମର ଗଲାଣି କି, ହେଇଗଲାଣି?
ନାଇଁ, ଆଉ ଟିକେ ହବ। ନାଲି।
ଆଉ ଟିକେ।
ପିଆଜ ଆମର ଟିକେ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଅଦା ରସୁଣ ଛେଚା ପକେଇଦେବା।
ମଟନଟା ଆଜି କ'ଣ ପାଇଁ ତମେ ରୋଷେଇ କଲ? ମୋତେ କ'ଣ ପାଇଁ ଦେଲନି କରିବାକୁ?
ତମକୁ ଆସିବନି।
ନାଇଁ, ଆଉ ସବୁଦିନ ରୋଷେଇ କରୁଛି, କେମିତି ଖାଉଛ? ଆମର ଅଦା ରସୁଣ ଛେଚା ପଡ଼ିଥିଲା, ଭଲସେ ଭାଜି ହେଇଗଲାଣି ପିଆଜ ସହିତ।
ଏବେ ପକେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ।
ଗୋଟେ ଚାମଚ।
ହଳଦୀ ଗୁଣ୍ଡ। ମୋର କିଛି ମାନେ ଭାଗ ମାପ କିଛି ନାହିଁ, ଯାହା ହାତରୁ ଖସିଲା।
ମାନେ କ'ଣ ଭୋଜି?
ଭୋଜି। ଟିକେ ପାଣି ପକେଇଦେବା।
ଆରେ, ଯୋଉ ଛେଚା ପାଣିଟା ନା?
ହଁ। ଏବେ ଟିକେ ଧନିଆ ଆଉ ଜିରା ଗୁଣ୍ଡ ପକେଇଦେବା। ଧନିଆର ମାତ୍ରା ଟିକେ ଅଧିକ ରହିବ।
ଅଧିକ, ତମର ଅଧିକ ଧନିଆ ମାତ୍ରା, କିନ୍ତୁ ମୋର ଟିକେ କମ୍ ଥାଏ। ମୋର ଜିରାର ମାତ୍ରାଟା ଅଧିକ ଥାଏ।
ଜିରାଟା ସବୁବେଳେ କମ୍ ପକେଇବା କଥା। ହଁ, ମାଲଟା ଆଜି ପୁରା ମହୁ କରିଦେବା।
ସବୁବେଳେ ତ ଖାଲି ମୁଁ କରିଦଉଛ।
ମଟନଟାକୁ ଟିକେ ଭଲସେ ଧୋଇଦେବା।
ଅଧିକ ଧୋଇଲେ ବି ତା ଚର୍ବି ଗୁରା ଇଏ ହେଇକି ପଳେଇବ।
ଅଧିକ ଧୋଇଲେ ସେ ଗୋରା ହେଇଯିବ।
ଗୋରା ହେଇଯିବ?
ହଁ।
କିଏ, ମଟନ?
ହୁଁ।
ନା ପାଣିଟା?
ମଟନ।
ମସଲା କଷି ହେଇଗଲାଣି ନା? ବାସ୍ନା ବି ବାହାରିଲାଣି। ଏବେ କ'ଣ ପକେଇବ?
ଏବେ ଟିକେ ମିଟ୍ ମସଲା ପକେଇଦେବା।
ଆଉ ଭଲରେ ଟିକେ ଫେଣ୍ଟି ଦେବ। ଆଉ ମଟନ ସାଙ୍ଗେ ସାଙ୍ଗେ ପକେଇବ ନା ଗୋଟେ ମିନିଟ୍ ପରେ ପକେଇବ?
ଗୋଟେ ମିନିଟ୍ ପରେ। ମଟନ ପକେଇଦେବା। ପୁରା ପାହାଡ଼ି ଖାସିଟା।
ଆଉ ଉଡ଼ିବ ତମର ଆଜି ଆଉ।
ଆଜି ପୁରା ଉଡ଼ିବ।
ତମେ ଉଡ଼ିବ, ତମ ଖାଦ୍ୟ ସବୁ ଉଡ଼ିବ, ଏ ସବୁ ପୁରା ଉଡ଼ିବ। ଚିଙ୍ଗୁଡ଼ି ଭାଜିବା ପାଇଁ ବୋଉ ସୋରିଷ ତେଲ ପକେଇଛନ୍ତି। ତେଲ ତାତିଗଲାଣି। ଏବେ ଚିଙ୍ଗୁଡ଼ି ହଳଦୀ ଲୁଣ ପଡ଼ିଛି, ତାକୁ ପକା ହବ ଭାଜିବା ପାଇଁ।
ଏପଟେ ଆଳୁ କଟା ଚାଲିଛି।
ଦେଇଛି ଆଜି ଅଧ କେଜି ଆଳୁ ପକେଇଛି, ସେମିତି ଆଳୁ ଖାଇ ଖାଇ ଆଜି ଥକିଯିବ।
ଏ ହେ, ସେତିକି ଥାଉ, ବହୁତ ହେଇଗଲାଣି ଆଳୁ।
ତ ମଟନ କଷା ଆମର କେତେ ବାଟ ଗଲାଣି ଟିକେ ଦେଖିବା।
ପୁରା ଲାଲ ପରି।
ଲାଲ ପରି କେତେବେଳେ ତମର ମହୁ ତ ମଟନ ଆଉ ବାସ୍ନା ତ ବହୁତ ବଢ଼ିଆ ହେଉଛି, ହେଲେ ବାସ୍ନା ଏତେ ଜୋର ହେଲେ କ'ଣ ହବ, ଆମ୍ଭେ ତ ଖାଇବୁ ନାହିଁ।
ଏବେ ଟିକେ ପକେଇଦବା ଏଥିରେ ଆମର ଟମାଟୋ ପ୍ୟୁରିଟା। ଆଜି ଘରେ ଘରେ ସମସ୍ତଙ୍କର ଚିକେନ, ମଟନ, ମାଛ ଆଜି ପୁରା ଉଡ଼ିବ।
ଉଡ଼ିବ ମଟନ ମାଛ, ସମସ୍ତେ ଆଜି ପହଁରୁଥିବେ ତେଲ ମସଲାରେ।
କାଲି ମଙ୍ଗଳବାରଟା ପଡ଼ିଗଲା, ଲୋକଙ୍କର ଖାଇବାଟା ମାରା ହେଇଗଲା। ମୁଁ
ତ ମଟନ କଷା ପୁଣି ଆଉ ଥରେ ଦେଖିବା କେତେ ବାଟ ହେଲାଣି। ବୋପା ମା, ପୁରା ତେଲ କରେ କରେ ଫୁଟୁ ମାନେ ବାହାରିକି ଫୁଟୁ ଫୁଟୁ ହଉଛି, ମାନେ ଝୋଳ କହୁଛି କଷାଟା ମସଲାଟା।
ବର୍ତ୍ତମାନ ସେ ନାଲିରୁ ରଙ୍ଗ ଚେଞ୍ଜ ହେଇକି ମାନେ ମାଟିଆ ହେଇଗଲାଣି। ଏବେ ଆଳୁ ପକେଇଦବା। ଆଳୁ ତ ନଥିଲେ କିଛି ହବନି ଆଉ ଆମର ବିନା ଆଳୁରେ
କିଛି ନ ହବନି।
ତଣ୍ଟିରେ
ନାଇଁ, ଆମର ନୁହଁ, ସମସ୍ତଙ୍କର। ଆମିଷରେ ବିନା ଆଳୁରେ କିଛି ହବନି।
ଯେହେତୁ କଡ଼େଇରେ ହଉଛି, ଟିକେ ସମୟ ଲାଗିବ ସିଝିବା ପାଇଁ।
ଟିକେ ସମୟ ଲାଗିବ।
ଆଉ ଆମର ସବୁବେଳେ ପ୍ରେସରରେ କରୁ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି କଡ଼େଇରେ କରୁଛୁ। ନା, ହେଇଯିବ।
ହେଇଯିବ, ଖାଇ ହବ ତ? ଖାଇବା ଭିତରେ ହବ ତ?
ହବ।
ହଉ ତାହେଲେ।
ପକେଇଦବା, ପାଣି ପକେଇଦବା। ଏଟା ଗରମ ପାଣିଟା। ବିନା ଝୋଳରେ ତ ଭାତ ଖାଇ ହବନି ଆଉ।
ମଟନ ମାନେ ଝୋଳ ଆଉ, ଝୋଳ ଆଳୁ ଆଉ ନା କି?
ହୁଁ।
ତ ଫାଇନାଲି ମଟନ ତରକାରୀ ଆମର ଶେଷ। ଆଉ ଏବେ ଟିକେ
ଧନିଆ ପତ୍ର ପଡ଼ିବ, ଗରମ ମସଲା ଟିକେ ପଡ଼ିବ। ରଙ୍ଗଟା କେମିତି ଦେଖାଯାଉଛି ଗୋଟେ ଛୋଟ କମେଣ୍ଟ କରିକି କହିବେ। ତମକୁ କେମିତି ଲାଗୁଛି?
ମୋତେ ତ ପୁରା ମାନେ ଯେତକ ସବୁ ଭଲ ବୋବାଲ ମସ୍ତ ସୁପର, ସେଇ ସବୁ ୱାର୍ଡ଼ ଗୁଡ଼ା ମୁଁ ୟୁଜ୍ କରିବି ଏଇଠି। ତାପରେ ଖାଇଲେ ତମେ କହିବ କେମିତି ଲାଗିବ ଆଉ।
ମୁଁ କରିଛି ମାନେ ତ ମୁଁ ନିଶ୍ଚୟ କହିବି ଭଲ ହେଇଛି ବୋଲି।
ନା ନା, ମାନେ ଭଲ ତ ହେଇଥିବ, କିନ୍ତୁ ଖାଇକି କହିବ ପ୍ରକୃତ ଜିନିଷଟା କେମିତି ହେଇଛି।
ମୁଁ ଆଉ କ'ଣ କହିବି ଖରାପ?
ଗରମ ମସଲା ପଇଲା, ଆଉ ଟିକେ ଗୋଟେ ମିନିଟ୍ ତାକୁ ଘୋଡ଼େଇ ଦେଲେ ରେଡ଼ି ହେଇଯିବ। ଏବେ ତଳକୁ ଯିବା ଖାଇବା।
ଖାଇବା।
ଭୋକ ହେଲାଣି ପ୍ରବଳ, ଆଉ ଭାତ ସହିତ ମଟନ ଝୋଳଟେ ଆଉ।
ଓହ, ହାତ ତାତି ଯାଉଛି।
ତାତି ଯାଉଛି, ଗରମ ଗରମ ଅଛି ତ, ଜୋର ସାଙ୍ଗେ ସାଙ୍ଗେ ଉଜୁଡ଼ା ହେଲା।
ତମେ କାହିଁ ସିରି ସିରି ହେଇଯାଉଛ?
ମତେ ଦେଖିକି ଏମିତି ଲାଗୁଛି।
ଟିକେ ହାଲକା ଲୁଣ, ମୋର ଟିକେ ଲୁଣ ଦରକାର। ଆଳୁ ଖଣ୍ଡେ ନେଇଯିବା। ପୁରା ତାତିଛି ଏଟା, ପୁରା ଖାସ୍ତା ଗଜା ପୁରା।
ହଁ।
ଖାସ୍ତା ଗଜା ଆଉ ନା କ'ଣ?
ହୁଁ, ଟିକେ ଗୋଳେଇ ଦବା। ପୁରା ହାତ ଫୋଟକା ହେଇଯାଉଛି।
ତାତିଛି ଜୋରେ ଆଉ ସାଙ୍ଗେ ସାଙ୍ଗେ ଜଷ୍ଟ ଆମେ ଚୁଲିରୁ ତ କାଢ଼ିକି ଆଣିଲେ ଆଉ। ରହିଯା, ରହିଯା, ରହିଯା।
ଖାଲି ଖସି ପଡୁଛି।
ପୁରା ରେଡି।
ରେଡି ମାନେ
ମହୁ।
ନାଲି ପିସ୍ ଏଟା ଭିଡ଼ିବି, ତା ଭିତରେ ଦେଖିବ।
ଦେଖିଆ, ରୁହ।
ଆଉ ଟିକେ ଝୋଳ ନେଇଯିବା, ଟିକେ ଆଳୁ।
ଆଉ ଟିକେ ମାଂସ, ମାଂସ ଟିକେ ନଉନ।
ମାଂସଟା ମୋତେ ଛିଣ୍ଡେଇ ଖାଇବା ଭଲ ଲାଗେନି।
ଟିକେ ଛିଡ଼େଇକି ଏଥିରେ ମିଶେଇକି ତା ସହିତ ଖାଅ।
ଏମିତି କହୁଛ?
ହଁ।
ଦେଖ, ଫିଟି ଯାଉଛି, ଦେଖ। ବଢ଼ିଆ ସିଝିଛି।
ସେଇଥିରୁ ଟିକେ ସେ ଭାତ ସହିତ ନିଅ, ତାକୁ ଗୋଳାଇ ଦିଅ। ତାପରେ ସେ ବାଇଟଟା ନିଅ, ଖାଅ, ତାପରେ କହିବ।
ଏକ ନମ୍ବର।
ଏକ ନମ୍ବର। ତମ ଡାଇଲଗ ହେଇଗଲାଣି ଗୋଟେ ଏକ ନମ୍ବର। ଆଉ ତମେ ଖାଇବ, ମୁଁ ଖାଇବିନି ନା କ'ଣ?
ତମେ ତ ଖାଇସାରିଲଣି, ଆଉ କେତେଥର ଖାଇବ?
ଖାଇସାରିଲିଣି। ତମ ଚକ୍କରରେ ମୁଁ ଏପଟ ସେପଟ ସେ ପର୍ଯ୍ୟନ୍ତ ଖାଇନି।
ମୁଁ ଖାଉଛି, ତମେ ଦେଖିକି ଏନ୍ଜୟ କର।
ନାଇଁ ନାଇଁ, ଆଉ ଏନ୍ଜୟ କରିବାର ଶକ୍ତି ନାହିଁ ବର୍ତ୍ତମାନ, ଖାଇବାର ଶକ୍ତି ଆସିଗଲାଣି।
ତାହେଲେ ଭିଡ଼ିଓଟାକୁ ଏଇଠୁ ସାରିଦେବା।
ଭିଡ଼ିଓ ଏଠି ଶେଷ କରିବା।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତେବେ ନିଶ୍ଚୟ ଭାବେ ଗୋଟେ ଲାଇକ୍ ସେୟାର କରିବେ,
ହଁ, ଆଉ ଆପଣ ଛାଡଖାଇରେ ଆଜି କ'ଣ ଖାଇଛନ୍ତି ଗୋଟେ କମେଣ୍ଟ କରି କହିବେ।
କମେଣ୍ଟ କରିକି ଜଣେଇବେ। ରହିଲୁ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।